ସ୍ୱଚ୍ଛ ଭାରତ ମିଶନ ଗାଁମାନଙ୍କରେ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ସଦର ଖପ୍ରାଖୋଲରେ ଦେଖିବାକୁ ମିଳୁଛି। ଗ୍ରାମ ଭିତରେ ନା ଅଛି ଡ୍ରେନ୍ ସୁବିଧା, ନା ରାସ୍ତାଘାଟ ସଫା। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଭିତରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ସେହି ରାସ୍ତା ଦେଇ ପଞ୍ଚାୟତ ପ୍ରତିନିଧିଠାରୁ ବ୍ଲକ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ଯାତାୟାତ କରୁଥିଲେ ମଧ୍ୟ କାହାର ନଜର ପଡ଼ୁନାହିଁ। ନଜର ଫେରିଦେଇ ଏସି ଗାଡ଼ିରେ ବସି ବାବୁମାନେ ଯିବା ଆସିବା କରୁଛନ୍ତି। କାଗଜ କଲମରେ ସବୁକିଛି ଠିକ୍ ଅଛି, ସେଥିପାଇଁ ପୁରସ୍କୃତ ମଧ୍ୟ ହେଉଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ପୁରା ଓଲଟା। ସମସ୍ୟାକୁ ଦେଖି ବୁଧବାର ଖପ୍ରାଖୋଲରେ ନୂତନ ଭାବେ ଯୋଗ ଦେଇଥିବା ଏସ୍ଓଜି ଟିମ୍ ଏସ୍ଆଇ ଶୁଭେନ୍ଦୁ ଜେନାଙ୍କ ନେତୃତ୍ୱରେ ସମସ୍ତ ଏସ୍ଓଜି ଦଳ ଖପ୍ରାଖୋଲ ଥାନା ଛକରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହ ଅଳିଆ ଆବର୍ଜନା ସଫା କରିଥିଲେ। ଦୀର୍ଘ ଦିନ ହେବ ରାସ୍ତା ପାଖରେ ଅନାବନା ଘାସ ରହିଥିବା ସହ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା, ଯାହାଦ୍ୱାରା ସାଧାରଣ ଲୋକେ ଯାତାୟାତରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏସ୍ଓଜି ଟିମ୍ର ଏଭଳି ନିସ୍ୱାର୍ଥପର କାର୍ଯ୍ୟକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।